ରାଜ୍ୟ ସରକାରଙ୍କ ଶ୍ରମ ଓ କାର୍ଯ୍ୟଚାରୀ ରାଜ୍ୟ ବୀମା ବିଭାଗ ତରଫରୁ ରାଜ୍ୟରେ ଶିଶୁ ଶ୍ରମିକ ନିରାକରଣ ସମ୍ପର୍କରେ ଏକ ମାସବ୍ୟାପୀ ସଚେତନତା କାର୍ଯ୍ୟକ୍ରମ ହୋଇଯାଇଛି। ଏହା ଜୁନ୍ ମାସ 1 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଆଜି ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ଜିଲ୍ଲା ଶ୍ରମ ବିଭାଗ ତରଫରୁ ଆୟୋଜିତ ଶିଶୁ ଶ୍ରମିକ ନିରାକରଣ ସଚେତନତା ରଥକୁ ଜିଲ୍ଲାପାଳ ଚଞ୍ଚଳ ରଣା, ଆରକ୍ଷୀ ଅଧୀକ୍ଷକ ଖିଲାରା ନିରଶେଷ ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରର ପତାକା ଶୁଭାରମ୍ଭ କରିଥିଲେ। ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ଶିଶୁ ଶ୍ରମିକ ନିରାକରଣ ଶିଶୁ ଶ୍ରମିକ ଆବେଦନ କରିଥିଲେ। ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ, ସହକାରୀ ଜିଲ୍ଲା ଶ୍ରମ ଅଧିକାରୀ ପାନମଣି ସାଗରା, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଲକ୍ଷ୍ମୀ ସିଂ ସମେତ ଜିଲ୍ଲା ଶ୍ରମ ଅଧିକାରୀମାନେ, କର୍ମଚାରୀମାନେ ଉପସ୍ଥିତ ଥିଲେ। ଶ୍ରମ ଆଇନ 1986 ଅନୁସାରେ 14 ବର୍ଷ ପୂର୍ବେ କରିଥିବା ଶିଶୁଙ୍କ କୌଣସି ପ୍ରକାର ବୃତ୍ତି ଏବଂ ପ୍ରକ୍ରିୟା ତଥା 15 ବର୍ଷରୁ 18 ବର୍ଷ ବୟସ କିଶୋରମାନଙ୍କୁ ବିପଦ ସଂକୁଳ ବୃତ୍ତି ପ୍ରକ୍ରିୟାରେ ନିୟୋଜନ କରିବା ପାଇଁ ଧାର୍ମିକ ଅପରାଧ କରାଯାଇଥିଲା। ବଲାଙ୍ଗୀରରୁ ଲମ୍ବୋଦର ଭୋଇଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆରମ୍ଭ କରୁଛନ୍ତି, କ'ଣ ବାର୍ତ୍ତା ଦେବେ, କିପରି ଭାବରେ ଏ ଯେଉଁ ଶ୍ରମିକ ନିରାକରଣ କରିହେବ?
ଆଜି ଆମର ଯେଉଁ ଶିଶୁ ଶ୍ରମିକ ନିରାକରଣ ଗୋଟେ ଆୱାରନେସ୍ ପ୍ରୋଗ୍ରାମ, ଆୱାରନେସ୍ ପାଇଁ ବଲାଙ୍ଗୀର ଜିଲ୍ଲାରେ ଗୋଟେ ରଥ ର ଆଜି ଉନ୍ମୋଚନ କରାଯାଉଛି। ଜୁନ୍ 12 ତାରିଖ ଆପଣମାନେ ଜାଣିଛନ୍ତି, ILO ତରଫରୁ ଆଣ୍ଟି ଚାଇଲ୍ଡ ଲେବର ଡେ ପାଳନ କରାଯାଇଛି ଏବଂ ତାର ଲାଗି ବଲାଙ୍ଗୀର ଜିଲ୍ଲା ଯେହେତୁ ଗୋଟେ ମାଇଗ୍ରେସନ୍ ପ୍ରୋନ୍ ବ୍ଲକ୍ ରହିଛି ଆଉ ଚାଇଲ୍ଡ ଲେବର ରିଲେଟେଡ୍ କେସେସ୍ ମଧ୍ୟ ବହୁତ ସମୟରେ ଦେଖିବାକୁ ମିଳିଛି, ତା ପାଇଁ ଗୋଟେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେଟା ଜିଲ୍ଲା ସାରା ଏ ପ୍ରକାର ଆୱାରନେସ୍ ଆକ୍ଟିଭିଟିସ୍ କରାଯିବ ଏବଂ ଆସନ୍ତା କିଛି ଦିନ ଭିତରେ ମାସ୍ ରାଲି ମଧ୍ୟ ସବୁ ଡିଷ୍ଟ୍ରିକ୍ଟ ଅଫିସରୁ, ସବ୍ ଡିଭିଜନାଲ ଅଫିସରୁ ମଧ୍ୟ ରାଲି ମଧ୍ୟ କରାଯିବ। ଆପଣଙ୍କ ଜରିଆରେ ଲୋକମାନଙ୍କୁ ଆମେ ସଚେତନ କରିବାକୁ ଚାହୁଁଛୁ ଯେ ଯେନ୍ ପିଲାମାନେ ଯେଟା ସେମାନଙ୍କର ପଢ଼ବାର ଆଉ ଖେଳିବାର ବୟସ ସେଟା, ସେଥିରେ ସେମାନେ ଯେଉଁ ଆକ୍ଟିଭିଟିସ୍ ଗୁଡ଼ା ଚାଇଲ୍ଡ ଲେବରରେ ବାରଣ କରାଯାଇଛି, ସେ ସବୁ ଆକ୍ଟିଭିଟିସ୍ ଗୁଡ଼ାରେ ପିଲାମାନକେ ସେମାନେ ଏମ୍ପ୍ଲୟ ନାଇଁ କରୁନ୍। ସେଥିରେ ସେଟା ଗୋଟେ କ୍ରିମିନାଲ ଆକ୍ଟ ଏବଂ ସେଥିରେ ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପ୍ରାବଧାନ ରହିଛି। ଆଉ ତା ଛଡ଼ା ସେ ଫ୍ୟାମିଲିଜ୍ ମାନେ ଯେନ୍ ମାନେ ପରିସ୍ଥିତିମୂଳକ ସେମାନେ ବାଧ୍ୟତାମୂଳକ କି ସେମାନେ ଦୁଇ ପଇସା ରୋଜଗାର କରବାର୍ ଲାଗି ପିଲାମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି, ତାକୁ ମଧ୍ୟ ଏଟା ସଚେତନ କରାଯାଉଛି ଯେ ସେଟା ଇଲିଗାଲ ହେ। ଯେଉଁ ପ୍ରକାରର ସାହାଯ୍ୟ ଦରକାର ସେମାନେ ପ୍ରଶାସନ ପାଖକୁ ସେମାନେ ଆସିବେ, ନହେଲେ ପ୍ରଶାସନ ମଧ୍ୟ ସେସବୁ କେସେସ୍ ଗୁଡ଼ାକୁ ଆଇଡେଣ୍ଟିଫାଏ କରିକି ସେ ପରିବାରର ପରିସ୍ଥିତିକୁ ଠିକ୍ କରାଇବାର ଚେଷ୍ଟା କରିବେ।